ଏବେ ଆକ୍ସନ ମୋଡ୍ରେ ବିଜେଡି। ପ୍ରଫୁଲ୍ଲ ମଲ୍ଲିକଙ୍କ ପରେ ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ ଦଳ ନେଇପାରେ କାର୍ଯ୍ୟାନୁଷ୍ଠାନ। ଶ୍ରୀମୟୀଙ୍କର ଦୁଇ ଦୁଇଟି ସୋସିଆଲ ମିଡିଆ ପୋଷ୍ଟ ପରେ ବିଜେଡିର ବିଷୋଦ୍ଗାର। ଶ୍ରୀମୟୀ ଏବେ କୁରୁସଭାକୁ ଯିବା ବଢ଼ିଯାଇଛି। ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ସେମିତି କିଛି ଟ୍ୱିଟ୍ କରୁଛନ୍ତି। ସେ ବୋଧେ ଭଣ୍ଡ ମାତା ପାଲଟି ଯାଇଛନ୍ତି। ବହୁତ ଲୋକେ ତାଙ୍କୁ ଭଣ୍ଡ ମାତାର ଆଖ୍ୟା ଦେଉଛନ୍ତି ବୋଲି କହିଛି ବିଜେଡି। ବଳଙ୍ଗା ବାଲିହରଚଣ୍ଡୀ ଗଣଦୁଷ୍କର୍ମ ନେଇ ଶ୍ରୀମୟୀ କେବେ ଟ୍ୱିଟ୍ କରିନାହାନ୍ତି। ବିଜେଡିରୁ ସେ ଅନେକ ସୁଯୋଗ ସହଯୋଗ ପାଇଛନ୍ତି, ଏବେ ଦଳକୁ ନିନ୍ଦୁଛନ୍ତି। ସେ ଚେତିଯିବା କଥା ବୋଲି କହିଛି ବିଜେଡି।
ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି ବୋଧେ। ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି। ସମସ୍ତେ ସେ ଜାଣିନାହାନ୍ତି ବୋଧେ, ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି।
ଶ୍ରୀମୟୀ ମିଶ୍ର ଏତେ ଅସନ୍ତୁଷ୍ଟ କାହିଁକି? 5 ବର୍ଷ ଭିତରେ ତାଙ୍କୁ ଦଳ ବହୁ ଉଚ୍ଚରେ ରଖିଥିଲା। ଦଳ କ୍ଷମତାରୁ ଗଲା ପରେ କେତେବେଳେ ଧୃତରାଷ୍ଟ୍ର, କେତେବେଳେ ସନ୍ନ୍ୟାସୀ କଥା କହୁଛନ୍ତି। ଅନ୍ୟମାନଙ୍କ କବିତା ଆଣି କେତେବେଳେ ହିନ୍ଦୀରେ ପଢୁଛନ୍ତି ତ ଆଉ କେତେବେଳେ ଓଡ଼ିଆରେ ପଢୁଛନ୍ତି। ଅନ୍ୟମାନଙ୍କୁ ଧମକାଇବା ବନ୍ଦ କରନ୍ତୁ ଶ୍ରୀମୟୀ ମିଶ୍ର, ନଚେତ୍ ବିଜୁ ମହିଳା ଜନତା ଦଳ ଏହାର ଜବାବ ଦେବ। ଆଗକୁ ଆହୁରି ପରିସ୍ଥିତି ଭୟାବହ ହେବ ବୋଲି ବିଜେଡି କହିଛି।
କାହିଁକି ସେ ଏତେ ଅସନ୍ତୁଷ୍ଟ? 5 ବର୍ଷ ତାଙ୍କ କ୍ୟାରିୟର ଭିତରେ 10 ବର୍ଷ ଆସିଥିଲେ, କିନ୍ତୁ 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆମର ଯେମିତି ଓଟିଡିସିର ଚେୟାରମ୍ୟାନ୍ ଥିଲେ, ତିନି ତିନି ଥର ଚେୟାରମ୍ୟାନ୍, ଘରେ ଘରେ ଶଙ୍ଖରେ ସିଏ ଯାଇ ସେପଟେ ବଲାଙ୍ଗୀର ପଟେ ବହୁତ ପ୍ରଚାର ପ୍ରସାର କରିଥିଲେ। ତାଙ୍କୁ ଦଳ ବହୁତ ଉଚ୍ଚରେ ରଖିଥିଲା। ଏଇ ସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।
ଗତ କିଛି ଦିନ ହେବ ଶ୍ରୀମୟୀ ସୋସିଆଲ ମିଡିଆରେ ଧୃତରାଷ୍ଟ୍ରଠାରୁ ଆରମ୍ଭ କରି ସନ୍ନ୍ୟାସୀ ଭଳି ଅନେକ ପ୍ରସଙ୍ଗ ଉଠାଇଛନ୍ତି। ଏହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଜବାବ ଦେବା ଆରମ୍ଭ କରିଛି ବିଜେଡି। ଅର୍ଥାତ୍ ଆଗକୁ ତାଙ୍କ ବିରୋଧରେ ଦଳ ଆକ୍ସନ ମଧ୍ୟ ନେଇପାରେ। Bureau report, Kalinga TV.